ମୁଁ ତ କେବେ ରୋଷେଇ କରି ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ପନିର ସେପଟେ ଅଛି, ପନିରଟା ମୁଁ ତ ଭାଜିଥିଲି, ଯାହା ହେଇଛି ହେଇଛି। ତ ମୋଟରେ 5 ଜଣ ଅଛୁ ଆମ ଫିଷ୍ଟରେ। 600 ଗ୍ରାମ ପନିର ଅଛି, ଆଉ ଯାହା ଅଛି ଆଶା ସବୁ ଠିକ ଠାକ ହେଇଯିବ। ଆପଣମାନେ ଦେଖୁଛ, କଣ କହିବି?
ହଁ, ସାଙ୍ଗ ଆମର ଭଲ ରୋଷେଇ କରେ। ମୁଁ ବି ପିଲାଙ୍କ ଠାରୁ ଶୁଣିଲି ଇଏ ଭଲ ରୋଷେଇ କରୁଛି କାଳେ। ଆଚ୍ଛା, ତମେ ରୋଷେଇଟା କେମିତି କଣ ଏତେ ବଢିଆ କରୁଛ, ମୁଁ ସେଇଟା ଜାଣିପାରୁନି, ମୋର ଟିକେ ପ୍ରୋବ୍ଲେମ ହଉଛି।
ଫାଷ୍ଟ ଥରେ ମୋ ସାଙ୍ଗ ଗୌରହରି ଥିଲା। ସିଏ ମତେ କହିଲା ଗୋଟେ ଚିକେନ ଫିକେନ ନେଇକି ଆସିଲେ, କହିଲେ ତୁ ରୋଷେଇ କର ଫାଷ୍ଟ ପାଇଁ। ମୁଁ ତ ଭାଇ ଶିଖିନି।
ବଢିଆ ସାଙ୍ଗଟା ସିଏ ଆମର ନା।
ସେ ତ ଏବେ ନାହିଁ। ସେ ଥିଲେ ଆମ ସହିତ ଯାହା ବି ରହିଥାନ୍ତା। କିଛି ନାହିଁ, ଯାହା ହଉ, ସିଏ ବି ମୋର ଥରେ ରୋଷେଇ ଶିଖିଥିଲା, କହିଥିଲା ଯେମିତି ମୁଁ ତାକୁ ବନେଇଥିଲି, ସିଏ ଭଲ ବନେଇଥିଲା ଖାଇବା ପାଇଁ। କିନ୍ତୁ ଆମେ ବହୁତ ମିସ୍।
ତାରି ଜନ୍ମଦିନରେ ବା?
ହଁ, ତା ଜନ୍ମଦିନ ତାକୁ ମୁଁ ବି ତାକୁ ଶିଖେଇଥିଲି, ସେ ବନେଇଥିଲା। ମୋ ଜନ୍ମଦିନରେ ସିଏ ବନେଇଥିଲା, ତା ଜନ୍ମଦିନରେ ମୁଁ ବନେଇଥିଲି। ଠିକ ଅଛି, କିଛି ଅସୁବିଧା ନାହିଁ। ତମେ ଅଛ, ଆରେଞ୍ଜମେଣ୍ଟ ସବୁ ବଢିଆ ହେଇଯାଇଛି। ଖାଲି ଖାଇବା ଆଉ ଖାଇଲା ପରେ ଟେଷ୍ଟଟା କହିବ କେମିତି ହେଇଛି ଆଉ। ବୁଝିଲ କି? ଏବେ ବୋଧେ ଆଳୁଟା ବୋଧେ ହେଇଗଲାଣି। ଆଳୁ ହେଇଗଲା।
ଆଳୁଟା ମୋର ତ ରୋଷେଇରେ ସେମିତି କିଛି ଇଏ ନାହିଁ।
ଠିକ ଅଛି।
ଆଚ୍ଛା, ଏ ଆଳୁଟା ହେଇଗଲା ବୋଲି ଆମେ କେମିତି ଜାଣନ୍ତି ଏଇଟା?
ଆଳୁଟା ହେଇଗଲା ମୁଁ ତ ଜାଣିନି ଭଲ ଭାବରେ। ସମସ୍ତେ ରେଡ୍ କଲର ଦେଖା ହୁଏ, ଟିକେ ବ୍ରାଉନ ହେଇଯାଏ କଲରଟା, ତାପରେ ଆମେ ଭାବନ୍ତି ହଁ ଆଳୁଟା ହେଇଗଲା ବୋଲି।
କୁହନ୍ତି ଯେ ଆଳୁଟା
କିନ୍ତୁ ମୁଁ ଆକ୍ଚୁଆଲି ଜାଣିନି ସତରେ ଆଳୁ ହେଲା କି ନାହିଁ, କିନ୍ତୁ ଆଶା ଅଛି ତ ଠିକ ଠାକ ହେଇଯାଇଛି। ବହୁତ ଦିନ ପରେ ମୋ ସହିତ ଦେଖା ହେଲା।
ହଁ, ମୁଁ ବି ତ ରହୁଥିଲି ତେଲେଙ୍ଗାନାରେ, ଏଠି ହେଇଗଲାଣି 6 ମାସ ଆଉ ଯାଇନାହିଁ।
ମୁଁ ତ ଗାଁରେ ରହୁଛି ସବୁଦିନ ପାଇଁ, ତଥାପି ତମର ମୋର ବହୁତ ଦିନ ପରେ ଦେଖା ହେଲା।
ଏ ସାଙ୍ଗମାନେ ଏଠି ତାଙ୍କର ପିଆଜ କାଟିକି ରଖିଛନ୍ତି, ପିଆଜ ସବୁ ରଖିଛନ୍ତି, ମସଲା ଫସଲା ସବୁ।
ତ ପ୍ଲାନ୍ଟା ଆଜି ଗୁରୁବାର ପାଇଁ ଆମର ପନିର ଫିଷ୍ଟଟା ହେଇଗଲା। କାଲି ଶୁକ୍ରବାର ଅଛି, ଚିକେନ କି ମାଛ ରାତିରେ ପ୍ଲାନିଂ ଅଛି। ରାତିରେ ମାଛ ତ ଖାଇ ହବନି।
ଆଚ୍ଛା, ଏଇ ଯୋଉ ଆମର ଧଳା କୁକୁଡ଼ା ଗୁରା, ସେଗୁରା କଣ?
ଧଳା କୁକୁଡ଼ା କୁହନ୍ତି ବ୍ରଏଲର କୁହନ୍ତି।
ଆଉ ଯୋଉ କଲର ବାଲା?
ଭାଇ, ଟିକେ କମେଇ ଦବା।
ରଙ୍ଗୀନ କୁକୁଡ଼ା ଗୁରା?
ଅଷ୍ଟ୍ରେଲିଆ, କଲର ବାର୍ଡ, ଏସବୁ ନାଁ ସବୁ ଅଲଗା ଅଲଗା ପ୍ରକାର ଭାଇ ଦିଆ ହେଇଛି।
ଆଚ୍ଛା, କାଲି କୋଉଟା କରିବା ବୋଲି କହୁଛ?
ଆଶା ଅଛି କାଲି ଆମର ଦେଶୀଟା କୋଉଠୁ ଗାଁରୁ ଉଠେଇବୁ, ବୁଝିଲ କି? କମ ଦାମରେ ଗୋଟେ ଖୋଜି ଦିଅ, ଆଉ ଆମେ ଚଲେଇବୁ ସଂସ୍ଥା। ଆଉ ଏଇଟା କରିବା, ଦେଶୀଟା କରିବା।
ଆଚ୍ଛା, ଆଳୁ ଏମିତି ହେଇସାରିଲା ପରେ ଆପରେ ପନିରଟା କେମିତି ରୋଷେଇ ହବ?
ଆଳୁଟା ହିସାବରେ ଆମେ ପିଆଜଟା ଫ୍ରାଏ କରିବା। ମୁଁ ତ ଏତିକି ଜାଣିଛି, ତାପରେ ବି ନେକ୍ସଟ ଷ୍ଟେପଟା ୟୁଟ୍ୟୁବ ଦେଖିବି ଆଉ।
ଏ ଗୋଟେ ସାଙ୍ଗ ଆସିକି ପହଞ୍ଚିଲାଣି, ଆଣିଛି ନଳି।
କରିଛି, ମଝିରେ ମଝିରେ ଆସେ।
ନଳି ଆଉ ପାମ୍ପଡ଼ ଆଣିଛନ୍ତି ସବୁ। ଆଉ ବିଜି, ଆଉ ଗୋଟେ ଜିତୁ କୁଆଡେ ହେଲା?
ତମେ ଭିଡିଓ ବ୍ଲଗ କରୁଛ।
ସନ୍ତୋଷ ବି ଏଇଠି ଅଛି। ସାଙ୍ଗମାନେ ବସିକି ନଳି ଖାଉଛୁ।
Next YouTuber, next YouTuber, next YouTuber, next YouTuber.
ଆଉ ଗୋଟେ ସାଙ୍ଗ ସେଠି ରୋଷେଇ କରୁଛି।
ହ୍ୟାଲୋ। ଆରେ ମୁଁ କିନ୍ତୁ ଅଧିକା ରୁଟି କରିବା ପାଇଁ।
ଆଉ ସୁକୁମାର, କାମ କେତେ ବାଟ ଗଲା? ଏବେ ରାମ ଆଇଲେଣି। ରାମ ପଳେଇବ ଏଇକ୍ଷଣା?
12।
ଏବେ ରାମ ଆଇଲେଣି। ରାମ କଣ ବସିବ ନା ପଳେଇବ? ବସ ନା।
ନା, କଣ ଟିକେ ଖାଇବା ଆଉ ତାପରେ ଯିବା।
ହଁ, ବସ ବସ। ଏଠି ତ କାର୍ଯ୍ୟକ୍ରମ ଚାଲିଛି।
ଏ ଭିଡିଓ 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 ମୁଁ ରୋଷେଇ ତମ କରି ଦେଇଦେବି।
ହଁ, ଏ ସନ୍ତୋଷ ତାଙ୍କର କୁଆଡେ ପଳେଇଲେଣି। ସନ୍ତୋଷ ବାବୁ, କୁଆଡେ ଯାଉଛ?
ନୂଆ ଗେଷ୍ଟ ଆଇଲେ।
ଅଲଗା କାମ। ରାମ, ସେଠୁ ବାହାରିଲୁ କେତେବେଳେ?
7ଟା 8ଟା ବେଳେ ବାହାରିଲି।
କୋଉ ରାସ୍ତା, NH ଦେଇକି ଆସିଲ ନା କୋଉ ରାସ୍ତା?
NH ବାଟ ଆଇନି।
ହଁ, ଏ ବାଟର ଆସିଲେ ତମକୁ କମ ହୁଅନ୍ତା ଟିକେ, 5 କିଲୋମିଟର କିନ୍ତୁ କମ ହୁଅନ୍ତା ବି, ଆସିବାକୁ ଭଲ ଲାଗିବ ଏପଟ ପଛ ରାସ୍ତାଟା।
NH ରେ ଟିକେ ଆସିବାକୁ ଭଲ ଲାଗେ ଆଉ।
NH ରେ ତମର ମେନ୍ କଥା ରହୁଛି ତମ ଯୋଉ ପବନ ଭଳିଆ ଆସୁଛ।
ଆମର ତ
ନା ନା, ମସଲାଟା କିନ୍ତୁ ଭାରି ବାସୁଛି। ଆଶା ଆଜି ଫାର୍ଷ୍ଟ ଟାଇମ ରୋଷେଇରେ ମସଲା ଭଲ ବାସ୍ନା।
ପନିର ବଦଳରେ ଚିକେନ ପକେଇଦେବେ, ବାସୁଛି ଯଦି ଆଉ।
ମସଲା କିନ୍ତୁ ହାର୍ଡ କଷା ବି।
ପନିର ତରକାରୀ ହଉଛି ବୋଲି ଚିକେନ ହବା ତ ପନିର ଗୁରୁବାର ତ କେହି ମାନେ ନା, ଆଜି ମାନିଛି କିଏ ମୁଁ ଭାବୁଛି। ଓହୋ, ମୁଁ ସେ ଭାବୁଛି ମାନିବା ଲୋକ ତା ଭିତରେ କେହି ନାହାନ୍ତି।
ରେଡି କରିଦଉଛି ମସଲା।
ହଉ।
ହେଲା, 2 ମିନିଟ୍ ରେଡି କରିଦିଅ ମସଲା ବି।
ଗୋଟେ ପିଡା ଦିଅ।
ଆଉ ସୁକୁମାର ବାବୁ, କାମ କେତେ ବାଟ ଗଲା?
ଆଉ ଏଇନେ ଷ୍ଟାର୍ଟଟା ହେଇଗଲା, ପନିର ପକେଇବା।
ହଁ, ମସଲା ହେଇଗଲା। ମସଲା ହେଇସାରିଲା ପରେ ଏଟା ପଡିବ ନା?
ବିଜି, ତମେ ଏମିତି ଛୋଟା ହୁଅ ନା। ମାଟି ତ କାହିଁ ବ୍ୟସ୍ତ ହଉଛୁ? ନା ଭାଇ, ଆଜି ଆମର ଆଶା ଅଛି ବିଜି, ଧୀରେ ଧୀରେ 2 ମିନିଟ୍ ଅପେକ୍ଷା କର, ମୁଁ ଦେଇଦଉଛି। ତାକୁ ଆରାମସେ ଫ୍ରାଏ କରିଦେବୁ, ହେଇଯିବ।
ହଉ ବଗା, ଟିକେ ଇଏ କାମ।
ପିଲାଙ୍କ ପନିରଟା ହବ।
ସେଟା କଥା ତ
ପନିର ଭିଉଟା
ପନିର।
ଠିକ ଅଛି ତ?
ହଁ, ବଢିଆ ହେଇଛି। ସେଇଟା କଣ କୋବି ପକେଇଲୁ ନା କଣ?
କଣ?
ସେଇଟା କଣ ପକେଇଲୁ?
କୋବି ତରକାରୀ।
ନା, କୋବି ପକେଇଲୁ।
ଏଇଟା କଞ୍ଚା ପନିର ଲାଗିଗଲାଣି, ଲାଗିଗଲାଣି ସେଠି, ଲାଗିଗଲାଣି ଦେଖୁନାହାନ୍ତି।
କାହିଁ ଆରାମସେ ଭାଇ।
ଭଲସେ ଇଏ ହଉ, ବୁଝିଲୁ? ଆଉ ମସଲା ପକେଇବୁ ପନିର?
ନା, ମସଲା ଦବା ନା।
ହଁ, ପନିର ମସଲା ଗୋଟେ ଦବା, ଭଲସେ କଷି।
ପକେଇ ଦେଲି।
ମୁଁ ଜାଣେ ଫିଲ୍ମ ଭଲ ବି ଭଲ କରେ ନା।
ଭଲ ବିଜୟ ଆଗରୁ ତା ମାନେ କେମିତି ଦେଖାଯାଉଥିଲା, ଏବେ ଯୋଉଟା ଭାରି।
ତମେ ଯାଉଛ କୁଆଡେ? ରହୁନା ଟିକେ ଏଠି, କାମ ଚାଲିଛି। ଆଁ?
ଆସ, ଏଇଠି ଆସି ଆସ।
କାମ ଚାଲିଛି, ତମେ ଟିକେ ଦେଖ ଏଠି।
ପରିଶ୍ରମ ହଉଛି। ଟାଉନଟା ଯିବା, ଯାଜପୁର ଟାଉନ ଉପରେ ବ୍ଲକଟା କଲେ ଆମେ ଯାଜପୁର ଟୋକା ନା, ଟାଉନରେ ବ୍ଲକଟା କଲେ।
ହେଇସାରିଲାଣି, ରେଡି।
ଆଉ ଗୋଟେ ମିନିଟ୍ ଲାଗିବ ଭାଇ ବାହାର।
ହଁ, ଯାଅ ଆଜି ଦେଖିବା ସୁକୁମାର ଆଜି କେମିତି ରାନ୍ଧିଛନ୍ତି। ବହୁତ ସ୍ୱାଦିଷ୍ଟ ପନିର ତରକାରୀ ବର୍ତ୍ତମାନ ଆମ ସାଙ୍ଗ ସୁକୁମାର ରାନ୍ଧିଛି। ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର ବି କରନ୍ତୁ।
ଭାଇ, ମାଲ ପୁରା ରେଡି ହେଲା।
ନାସା ଯେତେବେଳେ ବାହାର ଗଲା ରାମ ସେତୁ ଫଟୋ ସାଟେଲାଇଟ।
ଦେଖିଦେଲୁ ପନିର ଗୋଟା ଟିକେ ଭଲସେ।
ଦୁନିଆ କଥା ଶୁଣିବୁ।
ବାह, ଚୋଖା ପନିର ତରକାରୀ ଦେଖା ହଉଛି ଯେମିତି ପୁରା ଖାଇଲେ ବି ଆହୁରି ସୁନ୍ଦର।
ଆମର ହେଇଗଲା ପନିର ତରକାରୀ।
ସେଇ କଥା କହିଲା, ଇଏ ଗୋଟେ ବହି ପଢିଲା, ଇଏ କଣ ଇଏ ଲେଖିଲା।
ଲାଷ୍ଟକୁ ଭାଇ ଗରମ ମସଲା ପକେଇବା। ବିଜି, ଗରମ ମସଲା ଦିଅ।
କୃଷ୍ଣଙ୍କ ଯୋଉ ପାଟିରେ ଯୋଉ ସବୁ ୱାର୍ଲଡ ଦେଖାଯାଉଛି ଛୋଟ
ବିଜି, ଗରମ ମସଲା ପକା।
କିନ୍ତୁ ତତେ ଭୂତ ଦେଖିଥିଲି, ମୁଁ ତ ଏଇଟା ଦେଖିନି, ସମାଜ ଦେଖିନି।
ଭୂତ ଏ ଶଳା ଖାଇଲା ବେଳେ ଭାଇ ଭୂତ ଭୂତ କଥା କହିଲେ ଭାଇ ମୁଁ ଭାରି।